ସ୍ବସ୍ତି ସାହିତ୍ୟ ସଂସଦର ସାରସ୍ୱତ ସମାବେଶ। ରାଉରକେଲା ସ୍ବସ୍ତି ସାହିତ୍ୟ ସଂସଦ ଏବଂ ଛେଣ୍ଡ ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ମାସିକ ସାରସ୍ୱତ ସମାବେଶ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବିଭୂତିଭୂଷଣ ପଣ୍ଡାଙ୍କ ପୌରୋହିତ୍ୟ ଏବଂ ଶିକ୍ଷାବିତ୍ ଶର୍ମିଷ୍ଠା କବି ଶତପଥୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ନବଘନ ସାହୁ ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆଲୋଚ୍ୟ ବିଷୟ ଭାଷା, ସାହିତ୍ୟ ଏବଂ ସଂସ୍କୃତିରେ ଆମେ ଆମ ଅସ୍ମିତା ବୋଧ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚକ ଭାବେ କବି ରାଜୀବ ପାଣି ଏବଂ ପ୍ରଶ୍ନକର୍ତ୍ତା ଭାବେ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗ ଦେଇଥିଲେ। ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି ଶ୍ରୀ ପାଣି କହିଲେ ଯେ ଅସ୍ମିତା ଗୋଟିଏ ଜାତିର, ଗୋଟିଏ ବ୍ୟକ୍ତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଅସ୍ମିତା ନିଜ ଭିତରେ ସମ୍ମାନ ବୋଧ ବଢ଼ାଇବାରେ ସହାୟକ ହୋଇଥାଏ। ଅସ୍ମିତା ତୁଳନାତ୍ମକ ହୋଇପାରେ। ଏହା କୌଣସି ସମୟସୀମା ମଧ୍ୟରେ ସୀମିତ ବା କୌଣସି ଭୌଗୋଳିକ ଆୟତନ ମଧ୍ୟରେ ଆବଦ୍ଧ ନୁହେଁ। ଏହା କଳିଙ୍ଗ ଯୁଦ୍ଧରେ, ଖଣ୍ଡଗିରି ଗୁମ୍ଫାରେ, ଓଡ଼ିଆଙ୍କ ହୁଳହୁଳିରେ, ଝୋଟି ଚିତାରେ, ମାଣବସା ଗୁରୁବାରରେ, ଆମ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟରେ ମଧ୍ୟ ଅସ୍ମିତା ଭରପୁର ରହିଛି। ଅସ୍ମିତା ଆମ ଭାଷା ସାହିତ୍ୟକୁ ସୁଶୋଭିତ କରିଛି ଏବଂ ସମଗ୍ର ବିଶ୍ୱର ସାଂସ୍କୃତିକ ଚେତନାରେ ଓଡ଼ିଶାର ବିଭିନ୍ନ ପ୍ରକାର ଅସ୍ମିତା ଭରି ରହିଛି। ଏହା ସମ୍ପର୍କରେ ପାଠ୍ୟ ପୁସ୍ତକ ଶିକ୍ଷାରେ ସ୍ଥାନ ପାଇଲେ ଏହା ଅଧିକ ପରିବ୍ୟାପ୍ତ ହୋଇପାରିବ। ପ୍ରଶ୍ନକର୍ତ୍ତା ଶ୍ରୀ ପାଟଶାଣୀଙ୍କ ପ୍ରଶ୍ନ ଏବଂ ଆଲୋଚକ ଶ୍ରୀ ପାଣିଙ୍କ ଉତ୍ତର ସମଗ୍ର ପରିବେଶକୁ ଭାବଗମ୍ଭୀର କରି ତୋଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗାଳ୍ପିକା ଅଧ୍ୟାପିକା ମହାଶ୍ୱେତା ସାହୁ ଅନ୍ଧାରର ହାତ ଗୋଡ଼ ସମ୍ପର୍କରେ ଗଳ୍ପ ପାଠ କରିଥିଲେ। ତୃତୀୟ ପର୍ଯ୍ୟାୟରେ କବି ମଞ୍ଜୁଳା କୁମାରୀ ରଥଙ୍କ ସଂଯୋଜନାରେ ଜିଲ୍ଲାର ବିଶିଷ୍ଟ କବି ସର୍ବଶ୍ରୀ ସୁଧାଂଶୁ ଅଶୋକ, କୁଞ୍ଜବିହାରୀ ରାଉତ, ବଳରାମ ରାଉତ, ମୀନକେତନ ପଶାୟତ, ଗୌତମ ଦାସ, ରଶ୍ମି ସାହୁ ପ୍ରମୁଖ ସୁଚରିତ ଦେଶାତ୍ମକ ବୋଧ କବିତା ପାଠ କରିଥିଲେ। ଶେଷରେ ଗାଳ୍ପିକ କାଶୀନାଥ ନନ୍ଦୀ ଗଳ୍ପ ଏବଂ କବିତାଗୁଡ଼ିକର ମାର୍ମିକ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ଅନୁଷ୍ଠାନର କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, news 13।